ନିର୍ବାଚନ କମିଶନଙ୍କ ପରେ ମାୟାବତୀଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ପ୍ରଚାର ନେଇ କମିଶନଙ୍କ 48 ଘଣ୍ଟିଆ କଟକଣା ଉଠାଇବା ନେଇ ମାୟାବତୀଙ୍କ ଆବେଦନକୁ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ସେପଟେ ପ୍ରଚାର କଟକଣା ନିର୍ଦ୍ଦେଶ ପରେ ମନ୍ଦିରରେ ଯାଇ ହନୁମାନ ଚାଳିଶା ପାଠ କରୁଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ତେଣେ ନିର୍ବାଚନ କମିଶନଙ୍କ ବିରୋଧରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ପତ୍ର ଲେଖିଛନ୍ତି ଦେଶର 66 ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ। ଏସବୁ ଖବର ସହ ଆଉ କିଛି ଖବରକୁ ନେଇ ଆସନ୍ତୁ ଦେଖିବା ଇଲେକ୍ସନ ଟିଡବିଟ୍।
ମାୟାବତୀଙ୍କୁ ସୁପ୍ରିମ ଝଟକା। ନିର୍ବାଚନ କମିଶନଙ୍କ ପରେ ମାୟାବତୀଙ୍କୁ ସୁପ୍ରିମକୋର୍ଟଙ୍କ ଝଟକା। ପ୍ରଚାର ନେଇ କମିଶନଙ୍କ 48 ଘଣ୍ଟିଆ କଟକଣା ଉଠାଇବା ନେଇ ମାୟାବତୀଙ୍କ ଆବେଦନ ସୁପ୍ରିମକୋର୍ଟ ଖାରଜ କରିଦେଇଛନ୍ତି। ବିଏସ୍ପି ସୁପ୍ରିମୋ ମାୟାବତୀଙ୍କ ବିରୋଧରେ ନିର୍ବାଚନ କମିଶନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରି 48 ଘଣ୍ଟା ପର୍ଯ୍ୟନ୍ତ ସେ କୌଣସି ପ୍ରଚାର କାର୍ଯ୍ୟରେ ସାମିଲ ହୋଇପାରିବେ ନାହିଁ ବୋଲି ନିର୍ଦ୍ଦେଶ ଦେଇଥିଲେ। ଏହାପରେ ନିର୍ବାଚନ କମିଶନ କରିଥିବା କଟକଣାକୁ ହଟାଇବାକୁ ସୁପ୍ରିମକୋର୍ଟରେ ଆବେଦନ କରାଯାଇଥିଲା। ହେଲେ ପ୍ରଧାନ ବିଚାରପତି ଜଷ୍ଟିସ୍ ରଞ୍ଜନ ଗୋଗୋଇଙ୍କ ଖଣ୍ଡପୀଠରେ ଏହାର ଶୁଣାଣି କରାଯାଇଛି। ଆବେଦନକୁ ଖାରଜ କରାଯାଇଛି। ନିର୍ବାଚନ କମିଶନଙ୍କ ଏଭଳି ନିଷ୍ପତ୍ତିରେ ମାୟାବତୀ କ୍ଷୋଭ ପ୍ରକାଶ କରିଛନ୍ତି। ମାୟାବତୀ କହିଛନ୍ତି, ନିର୍ବାଚନ କମିଶନଙ୍କ ଏହି ନିଷ୍ପତ୍ତି ଏକତରଫା ଅଟେ। ମୋତେ କିଛି କହିବାର ଓ ଅଭିବ୍ୟକ୍ତିର ମୌଳିକ ଅଧିକାରରୁ ବଞ୍ଚିତ କରାଯାଇଛି। ନିର୍ବାଚନ କମିଶନଙ୍କ ଇତିହାସରେ ଏହା ଏକ କଳା ଦିବସ। ନିର୍ବାଚନ ପ୍ରଚାର ବେଳେ ସାମ୍ପ୍ରଦାୟିକ ମନ୍ତବ୍ୟ ଦେଇଥିବାରୁ ସୁପ୍ରିମକୋର୍ଟ କ୍ଷୋଭ ପ୍ରକାଶ କରିବା ପରେ ନିର୍ବାଚନ କମିଶନ ମାୟାବତୀଙ୍କ ନିର୍ବାଚନ ଉପରେ କଟକଣା ଲଗାଇଥିଲେ। 48 ଘଣ୍ଟା କଟକଣା ମଙ୍ଗଳବାର ସକାଳ 6ଟାରୁ ଆରମ୍ଭ ହୋଇଛି। ଅର୍ଥାତ୍ ମାୟାବତୀ ଏପ୍ରିଲ 18ରେ ହେବାକୁ ଥିବା ଦ୍ୱିତୀୟ ପର୍ଯ୍ୟାୟ ମତଦାନ ପାଇଁ ପ୍ରଚାର କରିପାରିବେ ନାହିଁ। ମନ୍ଦିର ମୁହାଁ ଯୋଗୀ। ନିର୍ବାଚନ କମିଶନଙ୍କ 72 ଘଣ୍ଟା ପ୍ରଚାର କଟକଣା ନିର୍ଦ୍ଦେଶ ପାଇବା ପରେ ମନ୍ଦିରରେ ହନୁମାନ ଚାଳିଶା ପାଠ କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ଅନୁଯାୟୀ ମଙ୍ଗଳବାର ସକାଳ 6ଟାରୁ 72 ଘଣ୍ଟା ପର୍ଯ୍ୟନ୍ତ ନିର୍ବାଚନ ପ୍ରଚାର କରିପାରିବେ ନାହିଁ ଯୋଗୀ। ଏହି ସମୟ ମଧ୍ୟରେ ସେ ରାଲି, ରୋଡ୍ ଶୋ, ସାକ୍ଷାତକାର, ଗଣମାଧ୍ୟମରେ ନିଜର ମତ ରଖିପାରିବେନି କି ସୋସିଆଲ ମିଡିଆରେ ମଧ୍ୟ କୌଣସି ପ୍ରଚାର କାର୍ଯ୍ୟରେ ସାମିଲ ହୋଇପାରିବେ ନାହିଁ। ନିର୍ବାଚନ କମିଶନଙ୍କ ଏହି ନିର୍ଦ୍ଦେଶ ପରେ ଯୋଗୀ ଆଦିତ୍ୟନାଥ ମଙ୍ଗଳବାର ସକାଳ 9ଟାରେ ଲକ୍ଷ୍ନୌର ପ୍ରସିଦ୍ଧ ହନୁମାନ ସେତୁ ମନ୍ଦିରରେ ହନୁମାନ ଚାଳିଶା ପାଠ କରିଥିଲେ। ଇସିଙ୍କ ବିରୋଧରେ ରାଷ୍ଟ୍ରପତିଙ୍କୁ ପତ୍ର। ଦେଶର 66 ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ନିର୍ବାଚନ କମିଶନଙ୍କ ବିରୋଧରେ ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ପତ୍ର ଲେଖିଛନ୍ତି। ଇସିଙ୍କ କାର୍ଯ୍ୟଶୈଳୀ ନେଇ ସେମାନେ ଏଥିରେ ଚିନ୍ତା ପ୍ରକଟ କରିବା ସହ ଆଦର୍ଶ ଆଚରଣ ବିଧି ଉଲ୍ଲଂଘନ ମାମଲାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣରେ ପକ୍ଷପାତିତା ନେଇ ସମାଲୋଚନା କରିଛନ୍ତି। ଉପଗ୍ରହ ବିଧ୍ୱଂସୀ ଅସ୍ତ୍ର, ମୋଦିଙ୍କ ଚଳଚ୍ଚିତ୍ର, ନମୋ ଟିଭି ଆଦି ପ୍ରସଙ୍ଗରେ ପ୍ରଧାନମନ୍ତ୍ରୀ ଓ ଅନ୍ୟ ବିଜେପି ନେତାଙ୍କ ଭାଷଣ ଏବଂ ବକ୍ତବ୍ୟ ନେଇ ପ୍ରଶ୍ନ ଉଠାଇବା ସହ ଏହି ଅନୁଷ୍ଠାନ ସମ୍ପ୍ରତି ନିଜର ବିଶ୍ୱସନୀୟତା ହରାଇଥିବା ଉଲ୍ଲେଖ କରିଛନ୍ତି। ଅବସରପ୍ରାପ୍ତ ଏହି ଅଧିକାରୀଙ୍କ ମଧ୍ୟରେ ଅଛନ୍ତି ଅବସରପ୍ରାପ୍ତ ଆଇପିଏସ୍ ଅଧିକାରୀ ଜୁଲିଓ ରିବେରୋ ଓ ମିରାନ ବୋରୱାଙ୍କର, ପୂର୍ବତନ ବୈଦେଶିକ ସଚିବ ଶିବଶଙ୍କର ମେନନ, ପୂର୍ବତନ ଦିଲ୍ଲୀ ଉପରାଜ୍ୟପାଳ ନଜୀବ ଜଙ୍ଗ, ପୂର୍ବତନ ଟ୍ରାଇ ଅଧ୍ୟକ୍ଷ ରାହୁଲ ଖୁଲାର, ପୂର୍ବତନ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ କେଶବ ଦେଶୀରାଜୁ, ପୂର୍ବତନ ପ୍ରସାର ଭାରତୀ ମୁଖ୍ୟ କାର୍ଯ୍ୟନିର୍ବାହୀ ଜବାହର ସରକାର ପ୍ରମୁଖ ଚର୍ଚ୍ଚିତ ବ୍ୟକ୍ତିତ୍ୱ। ଇସିଙ୍କ କାର୍ଯ୍ୟଶୈଳୀ ଅନୁଷ୍ଠାନର ସ୍ୱାଧୀନତା, ସ୍ୱତନ୍ତ୍ର, ସଚ୍ଚୋଟତା, ନିରପେକ୍ଷତା ଓ ଦକ୍ଷତାକୁ ଜଳାଞ୍ଜଳି ଦେଇଛି ବୋଲି ସେମାନେ ଅଭିଯୋଗ କରିଛନ୍ତି। ରାଜନାଥଙ୍କର ନାମାଙ୍କନ। ମନ୍ଦିରରେ ପୂଜାର୍ଚ୍ଚନା ସାରି ରୋଡ୍ ଶୋ ଓ ଏହାପରେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ରାଜନାଥ ସିଂ। ଲକ୍ଷ୍ନୌ ଲୋକସଭା ଆସନ ପାଇଁ ବିଜେପି ପ୍ରାର୍ଥୀ ଭାବେ ମଙ୍ଗଳବାର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ରାଜନାଥ। ତେବେ ଏହା ପୂର୍ବରୁ ରାଜନାଥ ହଜାର ହଜାର ଦଳୀୟ କର୍ମକର୍ତ୍ତାଙ୍କ ସହ ରୋଡ୍ ଶୋ କରିଥିଲେ। ଏଥିରେ ଉତ୍ତରପ୍ରଦେଶର ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ, ଦିନେଶ ଶର୍ମା, ପୂର୍ବତନ କେନ୍ଦ୍ରମନ୍ତ୍ରୀ ତଥା ବରିଷ୍ଠ ନେତା କଲରାଜ ମିଶ୍ର, ବିଜେପିର ଜାତୀୟ ମୁଖପାତ୍ର ସୁଧାଂଶୁ ତ୍ରିବେଦୀଙ୍କ ସହ ଦଳର ଅନ୍ୟାନ୍ୟ ନେତା ଓ ବିଧାୟକ ରୋଡ୍ ଶୋରେ ସାମିଲ ହୋଇଥିଲେ। ଆଉ ରୋଡ୍ ଶୋରେ ବାହାରିବା ପୂର୍ବରୁ କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ ହନୁମାନ ସେତୁସ୍ଥିତ ମନ୍ଦିରରେ ପୂଜାର୍ଚ୍ଚନା କରିଥିଲେ। ଲକ୍ଷ୍ନୌ ଲୋକସଭା ଆସନ ପାଇଁ ରାଜନାଥଙ୍କ ବିରୋଧରେ ପ୍ରାର୍ଥୀ ହେବାକୁ ସ୍ଥିର କରିଛନ୍ତି ସମାଜବାଦୀ ପାର୍ଟି ପ୍ରାର୍ଥୀ ତଥା ଶତ୍ରୁଘ୍ନ ସିହ୍ନାଙ୍କର ପତ୍ନୀ ପୁନମ ସିହ୍ନା। ଆସନ୍ତା 18 ତାରିଖରେ ପୁନମ ନାମାଙ୍କନ ଦାଖଲ କରିବାକୁ ସ୍ଥିର କରିଛନ୍ତି। ବବ୍ବରଙ୍କୁ ବିଏସ୍ପି ପ୍ରାର୍ଥୀଙ୍କର ଧମକ। ରାଜ ବବ୍ବରଙ୍କୁ ଚପଲରେ ପିଟିବାକୁ ଧମକ ଦେଲେ ବିଏସ୍ପି ପ୍ରାର୍ଥୀ। ନିର୍ବାଚନ ପ୍ରଚାର ସମୟରେ ବିବାଦୀୟ ମନ୍ତବ୍ୟ ଦେଇ ଚର୍ଚ୍ଚାକୁ ଆସିଛନ୍ତି ବିଏସ୍ପିର ଜଣେ ପ୍ରାର୍ଥୀ ଶ୍ରୀ ଭଗବାନ ଶର୍ମା ଓରଫ ଗୁଡୁ ପଣ୍ଡିତ। ସେ କଂଗ୍ରେସ ନେତା ରାଜ ବବ୍ବରଙ୍କୁ ଆକ୍ରମଣ କରିବାକୁ ଧମକ ଦେଇଛନ୍ତି। ଏନେଇ ଗୁଡୁ ପଣ୍ଡିତଙ୍କର ଏକ ଭିଡିଓ ଭାଇରାଲ ହେବାରେ ଲାଗିଛି। ଉତ୍ତରପ୍ରଦେଶ ଫତେପୁର ସିକ୍ରିଠାରେ ଗୁଡୁ ପଣ୍ଡିତ ଗଣମାଧ୍ୟମ ଆଗରେ ମନ୍ତବ୍ୟ ଦେବା ସମୟରେ ରାଜ ବବ୍ବରଙ୍କୁ ଗାଳିଗୁଲଜ କରିଥିଲେ। ବବ୍ବର ଏବଂ ତାଙ୍କର ସମର୍ଥକଙ୍କୁ ନିସ୍ତୁକ ମାଡ଼ ମାରିବେ ବୋଲି କହିଥିଲେ। ଏପରିକି ବବ୍ବରଙ୍କୁ ଚପଲରେ ମାଡ଼ ମାରିବେ ବୋଲି କହିଥିଲେ ଗୁଡ୍ଡୁ। ତାଙ୍କର ଏଭଳି ମନ୍ତବ୍ୟ ପାଇଁ କଂଗ୍ରେସ ତାଙ୍କୁ କଡ଼ା ସମାଲୋଚନା କରିଛି। ଗୁଡୁ ପଣ୍ଡିତ ପୂର୍ବରୁ ମଧ୍ୟ ଏଭଳି ଅନେକ ବିବାଦୀୟ ବୟାନ ଦେଇ ଚର୍ଚ୍ଚାକୁ ଆସିଛନ୍ତି। ଗୁଡୁ ପଣ୍ଡିତ ଏସ୍ପି, ବିଏସ୍ପି ଓ ଆର୍ଏଲ୍ଡି ମେଣ୍ଟର ପ୍ରାର୍ଥୀ ଭାବରେ ନିର୍ବାଚନ ଲଢୁଛନ୍ତି। ଗୋରଖପୁରରୁ ରବି କିଶନ ପ୍ରାର୍ଥୀ। ଉତ୍ତରପ୍ରଦେଶ ଗୋରଖପୁର ଲୋକସଭା ଆସନରୁ ବିଜେପି ପ୍ରାର୍ଥୀ ହେଲେ ଭୋଜପୁରୀ ସୁପରଷ୍ଟାର ରବି କିଶନ। ରବି କିଶନ ଜଣେ ନାମୀ ତାରକା ଏବଂ ଜାତିରେ ବ୍ରାହ୍ମଣ ହୋଇଥିବାରୁ ଦଳ ଏବଂ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ତାଙ୍କ ଉପରେ ଭରସା କରିଛନ୍ତି। ଗୋରଖପୁରରେ କ୍ରମାଗତ ଭାବରେ ଯୋଗୀ ଆଦିତ୍ୟନାଥ ବିଜୟୀ ହୋଇ ଆସୁଥିଲେ। କିନ୍ତୁ ମୁଖ୍ୟମନ୍ତ୍ରୀ ହେବା ପରେ ଯୋଗୀ ଆଦିତ୍ୟନାଥ ଏହି ଆସନରୁ ଇସ୍ତଫା ଦେଇଥିଲେ। ପରେ ହୋଇଥିବା ଉପନିର୍ବାଚନରେ ଏସ୍ପି ଏହି ଆସନରେ ବିଜୟୀ ହୋଇଥିଲା। ଏହି ଆସନରେ ପ୍ରବୀଣ ନିଷାଦ ବିଜୟୀ ହୋଇଥିଲେ। କିନ୍ତୁ ଲୋକସଭା ନିର୍ବାଚନର ଠିକ୍ ପୂର୍ବରୁ ପ୍ରବୀଣ ନିଷାଦ ବିଜେପିରେ ଯୋଗ ଦେଇଥିଲେ। ବିଜେପି ପ୍ରବୀଣଙ୍କୁ ଗୋରଖପୁର ବଦଳରେ ଏଥର ସନ୍ଥ କବୀର ନଗର ଆସନରୁ ପ୍ରାର୍ଥୀ କରିଛି। Bureau report, News 18 Odia.